କାଗଜ କହୁଛି, ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କାର ଗଛ ଲାଗିଛି। 8ଟି ସ୍ଥାନରେ ଗଛ ଲଗାଇବାକୁ ଖର୍ଚ୍ଚ ହୋଇଛି 6.5 କୋଟି ଟଙ୍କା। ହେଲେ ଆପଣ ଏସବୁ ଗଛକୁ ଦେଖନ୍ତୁ ଆଉ ଏହାର ମୂଲ୍ୟ ଆକଳନ କରନ୍ତୁ। ଏବେ ଆମେ ଆପଣଙ୍କୁ ଦେଖାଉଛୁ ଗଛ ଲଗା ନାଁରେ କେମିତି ହୋଇଛି ମହାଦୁର୍ନୀତି। ଏ ଚିତ୍ର ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ ତଳର। ସୂଚନା ଅଧିକାର ଆଇନ ବଳରେ ଓଏଫ୍ଡିସି ପକ୍ଷରୁ ଯୋଗାଇ ଦିଆଯାଇଥିବା ତଥ୍ୟ କହୁଛି, ଏଠି 25,12,000 ଟଙ୍କାରେ 1972ଟି ଗଛ ଲାଗିଛି। ଅର୍ଥାତ୍ ପ୍ରତିଟି ଗୁଳ୍ମ, ଛୋଟ ଗଛ ଓ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ପାଇଁ ଖର୍ଚ୍ଚ ହୋଇଛି ହାରାହାରି 1275 ଟଙ୍କା। ଖାଲି ଗଛ ଯୋଗାଇବା ପାଇଁ ନର୍ସରୀ ନେଇଛି 7,85,000 ଟଙ୍କା। ସମାନ ଚିତ୍ର ବାଣୀବିହାର ଓଭରବ୍ରିଜ୍ ତଳର। ଏଠାରେ 7014ଟି ଗଛ ଲଗାଇବାରେ ଖର୍ଚ୍ଚ ହୋଇଛି 30,85,000 ଟଙ୍କା। ଆଉ ଏ ଚିତ୍ର ଶିଖରଚଣ୍ଡୀ ପାହାଡ଼ ତଳର। ଏଠାରେ 10,000 ବୃକ୍ଷ ଓ 8000 ଫୁଲ ଗଛ ଲଗାଇବାକୁ 2 କୋଟି 14 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଅର୍ଥାତ୍ ଏଠାରେ ଲାଗିଥିବା ପ୍ରତିଟି ଗଛ ପାଇଁ ଖର୍ଚ୍ଚ ହୋଇଛି ହାରାହାରି 1200 ଟଙ୍କା। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଆମ ରାଜ୍ୟରେ ଗଦା ଗଦା ନର୍ସରୀ ଥିବା ସତ୍ତ୍ୱେ ପ୍ରତିଟି କାମରେ ରାଜ୍ୟ ବାହାରର ନର୍ସରୀକୁ ଗଛ ଯୋଗାଇବା ଦାୟିତ୍ୱ ଦିଆଯାଇଛି। ଏବେ ପ୍ରଶ୍ନ, ଏସବୁ ବୃକ୍ଷର ବାସ୍ତବ ମୂଲ୍ୟ କେତେ?
ଛୋଟ ଛୋଟ ଗଛ ବାହାରୁ ଆଣିବାର କୌଣସି ଆବଶ୍ୟକତା ନଥିଲା। ଗୋଟିଏ ଗଛର ଦାମ ଯଦି ଆମେ ଦେଖିବା କି 400ରୁ 500 ଟଙ୍କା ହେବା କଥା, ତାର ଦାମ ହେଇଯାଉଛି, ମାନେ ବର୍ଷେ ରକ୍ଷଣାବେକ୍ଷଣ କଲା ପରେ ଯଦି 400 500 ଟଙ୍କା ହୁଏ ଗୋଟେ ଗଛକୁ, ସେଇଟା ଯାଇକି 1000ରୁ 1100 1200 ଟଙ୍କା ପର୍ଯ୍ୟନ୍ତ ଚାଲିଯାଉଛି, ଯେଉଁଟାକି ଅତ୍ୟଧିକ ଅଧିକା, ଯେଉଁଟାକୁ ଆମେ କମେଇ ଦେଇପାରିବା ଯଦି ଆମେ ଲୋକାଲ୍ ଏଣ୍ଟରପ୍ରିନର୍ସମାନଙ୍କୁ ଆଗେଇ ଆଣିବାକୁ ଚେଷ୍ଟା କରିବା।
ଏପଟେ ସୌନ୍ଦର୍ଯ୍ୟକରଣ ବାହାନାରେ ବୃକ୍ଷରୋପଣ କରି ଅର୍ଥ ହରିଲୁଟ୍ ଅଭିଯୋଗକୁ ନେଇ ତେଜିଛି ରାଜନୀତି। ବିଜେପି ଅଭିଯୋଗ କରିଛି, ହରିଲୁଟ୍ ପାଇଁ ହିଁ ଏମାନେ ସୌନ୍ଦର୍ଯ୍ୟକରଣ କରୁଛନ୍ତି। କଂଗ୍ରେସ ପ୍ରଶ୍ନ କରିଛି, କାହିଁକି ଏତେ ବାହାର ରାଜ୍ୟ ପ୍ରେମୀ ହେଉଛନ୍ତି ସରକାର? ଜବାବରେ ବିଜେଡି କହିଛି, ବିରୋଧୀଙ୍କ ପାଖରେ କୌଣସି ମୁଦ୍ଦା ନାହିଁ, ତେଣୁ ସେମାନେ ଏସବୁ ପ୍ରସଙ୍ଗ ଉଠାଉଛନ୍ତି।
ମୁଁ ବାରମ୍ବାର ନବୀନ ବାବୁଙ୍କୁ ଅନୁରୋଧ କରିଛି, ଆପଣ ଏତେ ବାହାର ରାଜ୍ୟ ପ୍ରେମୀ ହୁଅନି। ଏ ଯେତେ ପ୍ଲାଣ୍ଟେସନ୍ ହେଇଛି ସବୁ ତେଲୁଗୁ, ତାମିଲ, କର୍ଣ୍ଣାଟୀ। ଆମ ଓଡ଼ିଶାରେ କେହି ନାହାନ୍ତି ଗଛ ଲଗେଇବା ପାଇଁ। ଆମ ପଇସା ଗୁଡ଼ା ଖାଲି ବର୍ବାଦ କରୁଛ ତମେ।
କେବଳ ହରିଲୁଟ୍ କରିବା ନାଁରେ ଏମାନେ ବିଭିନ୍ନ ସୌନ୍ଦର୍ଯ୍ୟକରଣ କରୁଛନ୍ତି। ଏ ସରକାର ହରିଲୁଟ୍ର ସରକାର ହେଇଛି। 23 ବର୍ଷ ଭିତରେ ଭୁବନେଶ୍ୱରବାସୀଙ୍କି ପ୍ରତାରଣା କରିଛନ୍ତି, ଭୁବନେଶ୍ୱରବାସୀଙ୍କି ପ୍ରବଞ୍ଚନା ଦେଇଛନ୍ତି, ଭୁବନେଶ୍ୱରବାସୀଙ୍କୁ କେବଳ ଠକିଛନ୍ତି। ଯେଉଁଭଳି ଭାବରେ ଭୁବନେଶ୍ୱରବାସୀଙ୍କି ଠକିଛି, ସେଥିପାଇଁ ଭୁବନେଶ୍ୱରବାସୀ 2024ରେ ତାଙ୍କୁ ଠିକଣା ଜବାବ ଦେବେ।
ବିଜେପି ପାଖରେ କୌଣସି ମୁଦ୍ଦା ନାହିଁ, ସେଥିପାଇଁ ଯେଉଁଗୁଡ଼ିକ ମୁଦ୍ଦା ନୁହେଁ ସେ ସେଇଟାକୁ ମୁଦ୍ଦା ବନାଉଛନ୍ତି। ମୋର କହିବା କଥା, ଭୁବନେଶ୍ୱର ସୁନ୍ଦର ଅଛି, ସୁନ୍ଦର ଆହୁରି କେମିତି ହେବ ସେଥିପାଇଁ ସମସ୍ତେ ପ୍ରଚେଷ୍ଟା କରିବା ଦରକାର। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରର ରୂପାନ୍ତରୀକରଣ ନେଇକି ସବୁ କିଛି କରୁଛନ୍ତି।
ଏବେ ଦେଖିବାକୁ ବାକି ରହିଲା, ନର୍ସରୀ ମାଲିକ ଓ ବିରୋଧୀ କାଠ ଗଡ଼ାକୁ ଟାଣିବା ପରେ ସୌନ୍ଦର୍ଯ୍ୟକରଣ ନାଁରେ ହୋଇଥିବା ହରିଲୁଟ୍ ଅଭିଯୋଗର କି ତଦନ୍ତ କରୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ସୌମ୍ୟରଞ୍ଜନ ସାହୁ ଏବଂ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।